ବିଭିନ୍ନ ଶୈବପୀଠରେ ପୂଜା ଅର୍ଚ୍ଚନା, ପୁରାତନ ଜୈନ ମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ମହାଶିବରାତ୍ରିରେ ମହାସମାରୋହ ଚାଲିଥିବା ବେଳେ ବିଭିନ୍ନ ଶୈବପୀଠରେ ପୂଜା ଅର୍ଚ୍ଚନା ଚାଲୁଛି। ଭୋର 4ଟାରୁ ଭକ୍ତଙ୍କ ଲମ୍ବା ଧାଡ଼ି ବାନ୍ଧି ହାତରେ ଦୀପ, ଧୂପ, ନଡ଼ିଆ, କଦଳୀ ଧରି ନିଜ ନିଜର ମନସ୍କାମନା ଠାକୁରଙ୍କୁ ପ୍ରାର୍ଥନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସୁବାଇଠାରେ ଏକ ଯେଉଁ ପୁରାତନ କାଳର ଜୈନ ମନ୍ଦିର ଦେଖିବାକୁ ମିଳିଛି, ସେଠାରେ ଅନେକ ଭକ୍ତଙ୍କ ଭିଡ଼ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଭକ୍ତ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଏହି ମନ୍ଦିରରେ ଅନେକ ଶିବ ଭକ୍ତ ଆସିଥିବା ବେଳେ ଆମ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଆଗାମୀ 2024 ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ଶ୍ରୀମାନ ଚୈତନ୍ୟ ନନ୍ଦୀବାଲି ଆସି ନିଜର ମନସ୍କାମନା ଠାକୁରଙ୍କୁ ଜଣାଇ ପୂଜା ଅର୍ଚ୍ଚନା କରିଥିଲେ। କିଭଳି ଲୋକ ଶାନ୍ତି ଶୃଙ୍ଖଳାରେ ପୂଜା କରିପାରିବେ ସେ ଉପରେ ଭକ୍ତଙ୍କୁ କହିଥିଲେ। କୋରାପୁଟ ଜିଲ୍ଲାର ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଉକ୍ତ ସ୍ଥାନରେ ଖୁବ୍ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଭକ୍ତଙ୍କ ଏତେ ଭିଡ଼ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ଅର୍ଚ୍ଚନା କରୁଥିବା ଦେଖି ମୁଁ ବହୁତ ଆନନ୍ଦିତ ବୋଲି ଶ୍ରୀମାନ ଚୈତନ୍ୟ ନନ୍ଦୀବାଲି କହିଛନ୍ତି। ଏହା ବ୍ୟତୀତ ପଟାଙ୍ଗୀ, ସିମଳିଗୁଡ଼ା, ସୁବାଇ, ନନ୍ଦପୁର ଏପରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଁ ଦର୍ଶନ କରିବା ପାଇଁ ଯାଇଥିଲି। ପ୍ରତ୍ୟେକ ଜାଗାରେ ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା ଚାଲିଥିବାର ଦୃଶ୍ୟ ଦେଖିବାକୁ ପାଇଲି ବୋଲି ଶ୍ରୀମାନ ଚୈତନ୍ୟ ନନ୍ଦୀବାଲି କହିଛନ୍ତି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।